ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ମଙ୍ଗଳବାର, ଆମିଷ ଆଉ ନିରାମିଷ। ଆଉ ଆଜି ଯେହେତୁ ମଙ୍ଗଳବାର, ମଙ୍ଗଳବାର କ'ଣ ହେଇଛି କ'ଣ ନାହିଁ ଟିକେ ଦେଖିବା ନା କ'ଣ? ତ ରୋଷେଇ ଘରୁ ତ ଆସିଗଲେଣି। କ'ଣ ଆଜି ଆଇଟମ୍ ହେଇଛି? ଏଠି ତ ଡାଲି ଥୁଆ ହେଇଛି, ଆଉ ଏଠି ଭାତ, ଆଉ ଏଠି ଭେଜ୍ ଆଇଟମ୍ ଗୋଟେ କ'ଣ ଥୁଆ ହେଇଛି। କ'ଣ ଏଟା? ମିକ୍ସ। ଆଉ ଏଠି ଚିଙ୍ଗୁଡ଼ି ଝୋଳ, ଚିଙ୍ଗୁଡ଼ି ବୋଧେ।
ମାଳ ଚିଙ୍ଗୁଡ଼ି।
ମାଳ ଚିଙ୍ଗୁଡ଼ି। ଆଉ ଇଏ ହେଇଛି ଚିକେନ୍ କଷା। ତ ଏମିତି କିଛି ଆଇଟମ୍ ଆଜି ଅଛି, ଆଉ ସାଲାଡ଼ ଫାଲାଡ଼ ଅଛି ଏଠି ଟିକେ ଟିକେ ହେଲା, ଆଉ ସେଇ ଜିନିଷ ଆଇଟମ୍ ଅଛି। ଆଉ ତ ଚାଲ ଦେଖିବା ମାନେ ଲୀନା ଥାଳିକି କ'ଣ ଆଣୁଛନ୍ତି କ'ଣ ନାହିଁ, କାହିଁକିନା ରୋଷେଇ ଘରେ ତ ଆମେ ଦେଖିଲେ ଏମିତି ଏମିତି ବ୍ୟବସ୍ଥା କରାଯାଇଛି। ଆଉ ଏଇଟା କ'ଣ? ଆଚ୍ଛା, ଏଠି ଗୋଟେ କ'ଣ ଅଛି କି?
ଚିଙ୍ଗୁଡ଼ି ତରକାରୀ।
ଏଠି ବି ସେଇ କ'ଣ ଚିଙ୍ଗୁଡ଼ିର ଗୋଟେ କ'ଣ ଆଇଟମ୍ ଅଛି ହେଲା। ତ ଏମିତି କିଛି ଆଇଟମ୍ ହେଇଛି। ତ ଚାଲନ୍ତୁ ଯିବା ଦେଖିବା ଡାଇନିଂ କି ଲୀନା କେମିତି କ'ଣ ଆଣୁଛନ୍ତି ହେଲା। ଚାଲନ୍ତୁ। ଟାଣା ଗୋଟେ କ'ଣ ଏବେ ଚାଲିନି ବେଶୀ ଭାଇରାଲ, ଟା ଟିକ୍ ଟିଂ ଟଁ, କ'ଣ ଗୋଟେ କ'ଣ ଧ୍ରୁବ, ସେ କ'ଣ ଗୋଟେ ଚାଲିଛି କମେଡ଼ି ଏବେ, ଟିଂ ଟିଂ ଢିସ୍ ନେ କ'ଣ ଟେଣାଉ, ଓକେ ଟେଣାଉ। ଠିକ୍ ଅଛି, ଚାଲ ଯିବା ଦେଖିବା କ'ଣ ଡାଇନିଂରେ ଲୀନା ଆଣୁଛନ୍ତି କ'ଣ ନାହିଁ ହେଲା। ତ ଡାଇନିଂକି ଆମେ ଆସିଗଲୁଣୁ, ଆଉ ଡାଇନିଂର ହାଲଚାଲ କ'ଣ? ଧ୍ରୁବ ଖାଇବା ଆରମ୍ଭ କରିସାରିଲେଣି। ଧ୍ରୁବର ଆଜି ସ୍ପେଶାଲ ହେଉଛି ପଖାଳ ହେଲା, ଆଉ ଚିକେନ୍ କଷା ପଖାଳ। ଏ ଚିକେନ୍ କଷା ମୁଁ କହିଦେଲି ଆଉ ଭୁଲ କଲି ଆଉ। ତାହେଲେ ଠିକ୍ ଅଛି, ଏବେ ହାଲଚାଲ ଟିକେ ଦେଖିବା ଡାଇନିଂର କେମିତି କ'ଣ। ଏପଟେ ବାପା ଖାଉଛନ୍ତି ବସିକି, ଆଉ ଏପଟେ ଜଗନ୍ନାଥଙ୍କ ଦର୍ଶନ ଚାଲିଛି ହେଲା। ଆଉ ଏମିତି କିଛି ଆଇଟମ୍। ତ ଏବେ ଟିକେ ଘର କାମ ଚାଲିଛି ତ ଆମର ଏପଟେ, ତ ସେଥିପାଇଁ ବୋଉକୁ ଦାୟିତ୍ୱ ଦିଆଯାଇଛି, ଘର ଦାୟିତ୍ୱ ଟିକେ, କେଉଁଠି କାମ ଚାଲିଛି ଦେଖ ଟିକେ ହେଲା। ତାହେଲେ ଠିକ୍ ଅଛି, କ'ଣ ଆଜି ଆଇଟମ୍ ହେଇଛି କ'ଣ ନାହିଁ ଟିକେ ଦେଖିଦେବା ନା କ'ଣ? ମୁଁ ଦେଖେଇଛି ଅଲରେଡ଼ି, ଏବେ ଟିକେ କ୍ଲୋଜଲି ଦେଖେଇଦେବା। ତ ଆଜି ହେଇଛି ଏଇଟା କି ତରକାରୀ? ମିକ୍ସ ଭେଜ୍, ସବୁ ପ୍ରକାର ଆଇଟମ୍ ମିକ୍ସ ହେଇକି ରହିଛି ହେଲା। ଗାଜର ଫାଜର, ଅମୃତଭଣ୍ଡା, କଖାରୁ ସବୁ ପଡ଼ିଛି। ଆଉ ଇଏ ହେଉଛି ଚିକେନ୍ କଷା ହେଲା। ଚିକେନ୍ କଷା ଖାସ୍ କରିକି ଚିକେନ୍ ୱିଙ୍ଗସ୍ ଉପରେ ହେଇଛି। ଆଉ ଇଏ ସାଲାଡ଼ ମାନେ କାକୁଡ଼ି ଟିକେ। ଆଉ ଏଇଟା କି ଚିଙ୍ଗୁଡ଼ି?
ମାଳ ଚିଙ୍ଗୁଡ଼ି।
ଏଇଟା ହେଉଛି ମାଳ ଚିଙ୍ଗୁଡ଼ି ହେଲା। ମାଳ ଚିଙ୍ଗୁଡ଼ି କାହାକୁ କାହାକୁ ଭଲ ଲାଗେ ନିହାତି କହିବ ହେଲା। ତ ଆଜି କିଛି ଆଇଟମ୍ ଏମିତି କିଛି ଆଇଟମ୍ ହେଇଛି ଖାଇବାରେ ନା କ'ଣ? ତାହେଲେ ଠିକ୍ ଅଛି, ଏବେ ଟିକେ କୁଇକଲି ଷ୍ଟାର୍ଟ କରିଦେବା, କାହିଁକିନା ଯେହେତୁ ଆମର ଏଠି ଘର କାମ ଚାଲିଛି ଆଜି, ତ ଟିକେ ଖାଇଦେଇକି ଜଲ୍ଦି ଯାଇକି ସେଠି ହାଜିରା ହେବାର ଅଛି ହେଲା। ତ ପ୍ରଥମେ ଡାଲି ଗୋଳେଇ ଦେବା ଭାତରେ, ଡାଲି ଗୋଳେଇ ଦେବା, ଗୋଳେଇକି ଟିକେ ଚିକେନ୍ ୱିଙ୍ଗସ୍। ଏକ ନମ୍ବର।
ଦୁଇ ନମ୍ବର।
ଚିକେନ୍ ୱିଙ୍ଗସ୍ ଏକ ନମ୍ବର ହେଇଛି।
ଦୁଇ ନମ୍ବର।
ଆମ୍ବ ଚଟଣି, କଞ୍ଚା ଆମ୍ବ।
ଇଏ ହେଉଛି ମାଳ ଚିଙ୍ଗୁଡ଼ି। ଓଭରଅଲ୍ ବହୁତ ଭଲ ଟେଷ୍ଟ ହେଇଛି ହେଲା। ଲୀନା ସବୁବେଳେ ମୋତେ ଆଣିକି ଯେଉଁ ଦେଖୁଛନ୍ତି ଆମ୍ବ ଚଟଣି, ମାନେ ପୁରା ଛୋଟ ଛୋଟ ଆମ୍ବ ତାକୁ ନେଇ ଆସନ୍ତି, କାହିଁକିନା ଆମ ଏପଟେ ବହୁତ ଆମ୍ବ ଗଛ ଅଛି ଆଉ ଆମ ପଡ଼ୋଶୀଙ୍କର ବି ଆମ୍ବ ଗଛ ଅଛି। ତ ଟିକେ ଟିକେ ଯେଉଁ ପଡ଼େ ଛୋଟ ଛୋଟ, ତା ଦେହରେ ସେ ଚଟଣି କରନ୍ତି, ବହୁତ ସୁନ୍ଦର ଲାଗେ। ଆପଣ ଜାଣିଥିବେ ଯେଉଁ ଛୋଟ ଛୋଟ ଆମ୍ବ ତାକୁ କାଟିକି ଯେଉଁ ଲୁଣ ଫୁଣ ପକେଇକି ଖାଆନ୍ତି, ଏକ୍ଜାକ୍ଟ ସେଇଭଳିଆ ଟେଷ୍ଟ ମିଳେ, ବହୁତ ସୁନ୍ଦର ଲାଗେ। ତାହେଲେ ଠିକ୍ ଅଛି, ଭିଡ଼ିଓଟି ଏଇଠି ରଖିବା ହେଲା।
ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତାହେଲେ ଭଲରେ ଥାଆନ୍ତୁ, ଏମିତି ହସୁଥାନ୍ତୁ, ଖାଉଥାନ୍ତୁ, ବୁଲୁଥାନ୍ତୁ ଆଉ ଆମକୁ ଭଲ ପାଇବା ଏମିତି ଦେଉଥାନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।